ଭୁବନେଶ୍ୱର ବାଲିଯାତ୍ରା। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼। ଆଉ ଏଠି କେତେ ଦିନ ହେଲାଣି ବାଲିମେଳା ପଡ଼ିଲାଣି?
6 ଦିନ ହେଇଗଲାଣି।
10 ଦିନ ହେଲାଣି?
6 ଦିନ ହେଇଗଲା।
9 ଦିନ ହେଇଗଲାଣି।
6 ଦିନ, 6 ଦିନ।
6 ଦିନ। ଆମେ ଗୋଟେ ବ୍ୟାଗ୍ ଫିକ୍ସ କରୁଛୁ। ଏଇଟା କେତେ ପଇସା ଭାଇ?
150 ଟଙ୍କା।
ଏପଟରେ ହେଲା ଆମର ଫୁଡ ସେକ୍ସନ। ଟେଷ୍ଟ କରିବା ମଟନ ଚକୁଳି କେମିତି ଅଛି। ଚାଲ ଖାଇବା ମଟନ ଚକୁଳି ଆଜି। ଏଇଟା ହେଲା ମସରୁମ୍ ଷ୍ଟିକ୍, ଭଲ ତ ଦେଖାଯାଉଛି। ମୁଁ ଖାଇଲେ ଆପଣଙ୍କୁ କହିବି କେମିତି ଲାଗୁଛି। ଆମର ଆସିଯାଇଛି ଚିକେନ ମୋମୋ। କୋଉଟା ଚିକେନ ତନ୍ଦୁରୀ? ହଁ, ଏଠି ଚିକେନ ତନ୍ଦୁରୀ ଅଛି। ଏଠି ଗୋଟେ କ'ଣ ଗୋଟେ କରୁଛନ୍ତି। ମାଛ ଫ୍ରାଏ ସବୁ ରଖିଛନ୍ତି, ଚୁଙ୍ଗୁଡ଼ି ଫ୍ରାଏ, ମାଛ ଫ୍ରାଏ, ଅଣ୍ଡା ସବୁ ବିଭିନ୍ନ ପ୍ରକାର ସବୁ ରଖିଛନ୍ତି। ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ସ ନେଇକି ଆସିଛି, ଆସନ୍ତୁ ଦେଖିବା। ଚାଲ ନଈ ପଠାରୁ ଆସିବା, ଏ ନଈ କୂଳରୁ ଆସିବା। ସେଇଠି ଦେଖନ୍ତୁ କୁଆଖାଇ ନଈଟା।
ଭାଇ ଶୁଣୁ, ସେଇ ଲୋକମାନେ ସେଠି ଗୋଟେ ବ୍ରିଜ ହେଇଛି, ସେ ଆସୁଛନ୍ତି।
ସେଠି ଗୋଟେ ବ୍ରିଜ ହେଇଛି।
ମେଳା ଦେଖିବା ପାଇଁ ଏଠି ଆସୁଛନ୍ତି।
ଲୋକମାନେ
ହେଇ ହେଇ ଆଇଲେଣି, ସେ ଯାଉଛନ୍ତି, ଆସୁଛନ୍ତି।
ସେପଟେ ଗୋଟେ ବ୍ରିଜ ହେଇଛି କଣ?
ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି।
ହଁ, ଆହୁରି ସେ ଯାଏଁ ଅଛି। ଏଟା ହେଲା କୁଆଖାଇ ନଈଟା ହେଲା। ଏଇ ପଠାରେ ଆମର
ଦିନ ହେଇଥିଲେ ଦେଖାଇଥାନ୍ତା, ରାତି ହେଇଗଲା।
ଦିନ ହେଇଥିଲେ ହେଇଥାନ୍ତା, ରାତି ହେଇଗଲାଣି ତ। ଆମର ବାଲିମେଳାଟା ଏଇଠି ହେଉଛି।
ଏଇଠି ଦୂରରେ ହଉଛି।
ଦେଖନ୍ତୁ ବାଲିମେଳା ପ୍ରବଳ ପୁରା ପୁରା ବାଲି। ଆଉ ଆମେ ସେ ଯାଏଁ ଯିବା, ଯାଇ ସାରିଲା ପରେ ମୁଁ ଆପଣଙ୍କୁ କନେକ୍ଟ କରୁଛି। ସେଠି ସବୁ ଖେଳନା ସେକ୍ସନ୍ ଅଛି ଖେଳିବା ପାଇଁ ଛୁଆଙ୍କର। ଘୋଡ଼ା ଦେଖନ୍ତୁ, ଘୋଡ଼ାରେ ଲୋକ ଯାଉଛନ୍ତି ବସିକି। ଏଇଠି ଯେଉଁ ଖେଳନା ସେକ୍ସନ୍ କହୁଥିଲି, ଏପଟରେ ଅଛି ଖେଳନା ସେକ୍ସନ୍ ସବୁ। ଦେଖନ୍ତୁ, ଏଇଠି ସବୁ ଯାକ ଖେଳନା, ଏଣ୍ଟରଟେନମେଣ୍ଟ ଜୋନ୍। ଏଇଠି ଗୋଟେ କ'ଣ ଗୋଟେ ଟ୍ରେନ୍ ଯିବ। ଭାଇ, ଯାଉଛି ଯାଉଛି, ଦେଖୁନୁ ବାକି। ଭାଇ, ଟ୍ରେନରେ ବସିବାକୁ କେତେ ଟଙ୍କା? 40 ଯାଉଛୁ, ବସି ପଡ଼ିବୁ ଯା।
ଭଲ ଧରିକି ବସିବୁ।
ଏମିତି ବସିବ। 40 ଟଙ୍କା ଲେଖା ଅଛି। ଚାଲେ, ବସ୍ ଅଛି ଏଠି, ଚାଲେ। ଷ୍ଟାର୍ଟ ହଉ, ଟ୍ରେନ୍ ଷ୍ଟାର୍ଟ ହେଇଗଲା। ଜିତେ। ବର୍ତ୍ତମାନ ସରିଗଲା। ଜିତେ ତୋରା। ଆଇଲୁ।
ଜଣକୁ 40 ଟଙ୍କା।
ଧୀରେ ଧୀରେ ଆଛୁ ନା, ଏଇଟା ଇଲେକ୍ଟ୍ରି, ଇଲେକ୍ଟ୍ରି, ଇଲେକ୍ଟ୍ରି। ଆଉ କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ଲାଗିଲା?
ହଁ।
ହଉ, ହେଲା ଆଉ।
ନା।
ସବୁ ଡିଆଁ ଡିଇଁ ହଉଛନ୍ତି। ଏସବୁ ଖେଳ ସେକ୍ସନ।
30 ଟଙ୍କା ଆଜ୍ଞା, ମାତ୍ର 30 ଟଙ୍କା। ମେଳାକୁ ଆସିଛନ୍ତି, ଦେଖି କରି ଯାଆନ୍ତୁ। ଏଇଟା ନୂଆ ପ୍ରଥମ ଥର ପାଇଁ ଆପଣମାନଙ୍କ ମେଳାରେ।
ସେ ଖେଳଟା ଯେତି ରହିଛି ଏଇଠି ଦେଖେ।
ଗୋଟିଏ ଟିକେଟ 30 ଟଙ୍କା ଲାଗୁଛି। ଏପଟେ ଆସନ୍ତୁ। ଏଇ ଦେଖ, ଏଇ ଝିଅ ଷ୍ଟେଜକୁ ଆସିଗଲା, ଖେଳଟି ଚାଲୁ କରିବ। ଏଇ ସାଇନ୍ସ ମ୍ୟାଜିକ୍ ଶୋ ଦେଖି କରି ଯାଆନ୍ତୁ।
ଏଇଟା ଛୋଟ ପିଲାଙ୍କର, ଏଇଟା ଛୋଟ ପିଲାଙ୍କର ବୁଲିବା ଜାଗା।
ଇଆଡ଼େ ଯେଉଁମାନେ ଟିକେଟ କାଟି ନାହାନ୍ତି, ଗୋଟିଏ ଲେଖା ଟିକେଟ ନିଅନ୍ତୁ ଆଉ ଦେଖନ୍ତୁ, ଆରମ୍ଭ ହବ।
ଏଠି ଛୋଟ ପିଲାଙ୍କର, ଏପଟରେ ବଡ଼ ଲୋକଙ୍କର ମୀନା ବଜାର ପଡ଼ିଛି। ଆସ ଆସ। ଆରେ ଏଠି ପାଣି, ପାଣିରେ ଦିଦି, ଏଠି ପାଣି ଭିତରେ ବୁଲୁଛନ୍ତି, ପାଣି ଭିତରେ ପହଁରୁଛନ୍ତି ସେମାନେ, ଏଇ ଯୋଉ ଡଙ୍ଗାରେ ବୁଲୁଛନ୍ତି। ଏଇଠି ଦେଖ, ଡଙ୍ଗା ଭିତରେ କେମିତି ଯାଉଛନ୍ତି। ଡଙ୍ଗା ଭିତରେ ବୁଡ଼ିଗଲା, ଗୋଟେ ଡଙ୍ଗା ବୁଡ଼ିଗଲା ସେଠି। ହଉ ଚାଲ ଯିବା ସେପଟକୁ, ଆସ ଆସ ଆସ। ଏଠି ଯଦି ହେଲିକପ୍ଟର ଯିବ, ମୋ ପଛରେ ବସିଲେ କେମିତି ହବ?
ଏପଟେ ଆସନ୍ତୁ। ଇଆଡ଼େ ଟିକେଟ
ହଁ, ସେଠି ବଡ଼ ଟ୍ରେନ, ଏଠି ଗୋଟେ କଣ ଗୋଟେ ଅଛି।
ଇଆଡ଼େ ଆସନ୍ତୁ। 30 ଟଙ୍କା ମାତ୍ର ଟିକେଟ, ମାତ୍ର 30 ଟଙ୍କା।
ଏଠି ବୁଲିବେ ସମସ୍ତେ ଏପଟ ସେପଟ ହେଇକି ନା। ଚାଲ ଚାଲ ଆଗକୁ ଚାଲ। ଜବରଦସ୍ତ ହେଇଛି ସେଟା। ଏଠି ଟ୍ରେନ ଯାଉଛି, ଏଠି ଆଉ ଗୋଟେ ଟ୍ରେନ ଅଛି ଦେଖନ୍ତୁ। ଏଠି ପିଲାମାନେ ଖେଳୁଛନ୍ତି, ଚିତ୍କାର କରୁଛନ୍ତି ଲୋକମାନେ। ଆରେ ଏଇ ଟ୍ରେନ ଚାଲିଲା ରେ, ଏଇଟା ଉଠିଲାଣି, ଉପରକୁ ଉଠୁଛି, ଉପରକୁ ଉଠିକି ବୁଲିବ। ଏ ବୁଲିଲା ଦିଦି, ଉପରକୁ ଉଠିକି ବୁଲିଲା, ଉପରକୁ ଉଠିକି ବୁଲୁଛି ଦେଖେ, ବହୁତ ଜୋରେ ବୁଲିଲାଣି ଏଠି। ଇଲୋ ହେଇଲୋ, ଲୋକ କେମିତି ଚିଲଉଛନ୍ତି ଦେଖେ,
ସେଇଥିରେ ବେଶୀ
ବୁଝିପାରିଲୁ? ବହୁତ ଚିଲା ଚିଲି ହେଲା, ଏ ଉପରକୁ ଉଠିଲା, ଏ ଭଲ ମାନେ ଚିଲଉଛନ୍ତି ଲୋକମାନେ କେମିତି ଦେଖେ। ହେଲା, ହଉ ଚାଲ ଯିବା, ଆମେ ଆଗକୁ ଯିବା। ଏ ଲୋକ ଯିଦି ଯିବୁ, ଚାଲେ ଚାଲେ, ଉପରକୁ ଯିବା, ଉପରକୁ ଯିବା, ଚାଲେ ଉପରକୁ ଯିବା, ଉପରକୁ ଯିବା। ନାଇଁ ଚାଲେ ଦିଦି, ଦିଦି ଚାଲେ, ଉପରକୁ ଯିବା, ଆମେ ଉପରକୁ ଯାଇ ବସିବା, ଚାଲେ। ହଁ ଚାଲେ ଚାଲେ, ଟିକେଟ କରିବା, ସେଠି ଯିବା ଆସିବା। ଏଠି ପିଲାମାନଙ୍କର ଡିଆଁ ଡିଇଁ ଚାଲିଛି। ହଉ ଚାଲନ୍ତୁ, ଏଥର ଯିବା, ଚାଲ ସେପଟକୁ ଯିବା ଏଥର, ଆସ ବାହାରି ଯିବା।
ତାଙ୍କର କଣ ଷ୍ଟାର୍ଟ ହେଇନି?
ଇଏ ଷ୍ଟାର୍ଟ ହେଇନି, ଚାଲ ଯିବା, ବାହାରିକି ଯିବା। ଯଦି ଏପଟରେ ଯିବା, ଏପଟ ବାଟ ଦେଇ ଆମେ ଆସିନେ। ଏପଟ ସବୁ କପ୍ ପ୍ଲେଟ୍ ହେରିକା, ଏ ସେଇ ଖାଇବା ଜିନିଷ ସବୁଆଡ଼େ। ଏଠି ସେଇ ଖାଇବା ଛୋଲେ ଭଟୁରେ ଫଟୁରେ ସବୁ ବିକ୍ରି ହଉଛି ରେ ଦିଦି। ଏଠି ସବୁ ଛୋଲେ ଭଟୁରେ ହେରିକା ସବୁ ବିକ୍ରି ହଉଛି। ଏଇ ସେଠି ଗୋଟେ ବୁଲାବୁଲି ହଉଛି। ଏଇଟା ଏଇପଟରେ। ଚାଲ ବାହାର ଯିବା ଏଥର, ଚାଲ ବାହାର ଯିବା ଆମେ ଏପଟେ।
କ'ଣ ମିଳୁଛି କି କ'ଣ? ଏଠି ସବୁ ଖେଳନା ଫେଳନା। ଚାଲ, ଏଇପଟେ ଦେଇ ବାହାରି ଯିବା। ଆଉ ଏଇପଟେ ଆସିଥିଲେ ନା ଏପଟରେ ଆସିନଥିଲେ? ଆମେ ଏଇପଟରେ ବାହାରି ଯିବା। ଆଉ ଚାଲ, ଏଇପଟରେ ଆମେ ସବୁ ଯିବା। ଆଉ ସମ୍ପୂର୍ଣ୍ଣ ବାଲି ମେଳା। ଆଁ ଏପଟରେ ଥିଲା ସବୁ। ଏଠି ପାନ ଜିତି ଜିତି ପାନ ଆଉ ଖାଇବା। ଆଉ କ'ଣ ଭାଇ, ପାନ କେତେ ଲେଖା କି? ଭାଇ, ପାନ କେତେ ଲେଖା? ହଁ, 20 ଟଙ୍କା ଗୋଟେ ପାନ। ଏଠି ରାଜସ୍ଥାନର ଖାଇବା। ଏପଟରେ ବାହାରକୁ ଯିବାକୁ ଅଛି। ଭାଇ, ପାନ କେତେ ଲେଖା? 20 ଟଙ୍କା ଲେଖାଏ। ଆଉ ଗୋଟେ ପାନ ଦିଅ।
20 ଟଙ୍କାରେ ଏଠି ପାନ।
ଦଉନ।
ଯଦି ପୁରେଇବ।
ଏଇଗୁଡ଼ା ସବୁ ପାନ ମସଲା ସବୁ ପଡ଼ିଛି। ଆଉ କେତେ ଦିନ ଯାକେ ଅଛି ଆଉ ମେଳା?
4 ଦିନ ଆଜ୍ଞା।
ଆହୁରି 4 ଦିନ ଅଛି।
ଆଜ୍ଞା।
ଆଚ୍ଛା, ହଉ। ଆଉ ପାନଟା ବନେଇଦେଲେ ଦେଖାଇଦେ। ଚେରି ତାକୁ ଦେଇଦିଅନ୍ତୁ।
ଆଣେ, ଚେରି ଆଣେ। ଭଲ ହାତଟି ଏ କହିଲା ଭଲ ହାତ।
ଚେରିଟା ଗଳି ପଇଲା। ହଉ।
ମାନେ ଖାଇଲୁ ପାନ। ସେ ଆଉ ଗୋଟେ ଖାଇବ। ସେ ଖାଇବା, ସେ ଖାଇବନି। ଆହୁରି ମସଲା ମୁଁ ଏତେ ଖାଇବିନି, ପାଟି ଖାଇବି।
ହଉ।
ପଚାର।
ହଉ, ହେଲା। ମୁହଁ ଶୁଖେଇ ଦେଲା ସାଙ୍ଗେ ସାଙ୍ଗେ। କିଛି କପ୍ ପାଖରେ ରହିଲୁ ଆମେ। 5ଟା କପ୍ ନେଲୁ। 5ଟା କପ୍କୁ 50 ଟଙ୍କା। ସେ ଜାର ଆଣେ ଆଚାର ରଖିବାକୁ। ଆଉ ସେ କପ୍ ଆଣିଲା ବେଳକୁ ଆଣିପାରୁନି। ଆମର ବାଲିଯାତ୍ରା ଦେଖା ଶେଷ ହେଲା, ଆମେ ଘରକୁ ଚାଲିଲୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାଏଁ ଟାଟା, ବାଇ ବାଇ। ଆମର ନିକଟରେ ନନ୍ଦନକାନନ ସିରିଜ୍ ଆସିବାର ଅଛି, ଆପଣ ତାକୁ ମିସ୍ କରିବେ ନାହିଁ।